100 ବର୍ଷର ମନ୍ଦିର। ମା ଥିଲେ ପୁରା ତଳେ, କିନ୍ତୁ ମା ଢାଳ ଫିଙ୍ଗିଲେ। ଢାଳ ଏଇ ଜାଗାରେ ଫିଙ୍ଗିଲେକୁ ଢାଳ ଏଇଠି ପଡ଼ିଲା, ମନ୍ଦିର ତିଆରି ହେଲା।
ଦଉଛି ଛୋଟିଆ ବୋଲି ହେଲା, 13 ଫୁଟ ଖଣ୍ଡେ ପୁରା ଏଇଟା ପୁରା ଗଭୀର ଅଛି ଏଇଟା। ଏମିତିକାର ଭ୍ୟୁ ଭାଇ ଖାଲି କୋରାପୁଟରେ ହିଁ ମିଳେ, ରତ୍ନେଇ ଟେମ୍ପଲ ଏ ଭ୍ୟୁଟା ଭାଇ ମିଳେ ଆପଣଙ୍କୁ। ତାହେଲେ ଆମର ଏଇଟା ଏବେ ମାନେ ତେଲ ସରିଗଲା, ଆଉ ଆମେ ଜାଣିପାରିଲୁନି ଟୋଟାଲି। ତ ବାସ୍ ଏଇଟା ଆମେ ଏଇଠୁ ଛାଡ଼ିକି ଯାଉଛୁ। ଏବେ ଗାଡ଼ିଟା ଟିକେ ରିପେୟାର କରାହେଉଛି ହେଲା। ଏତେ ଦୂର ଆସିଲା ପରେ ପୁରା ପଥରରେ।
ଆଉ ଏଇଟା ଦେଖ, ଇଆଡ଼େ ଇଆଡ଼େ।
ଇଆଡ଼େ ଦେଖ ଭାଇ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ସେମିତି ଭଲ ଏଇଟା। ତ କୁହନ୍ତୁ, ଆଉ ଗୋଟେ ନୂଆ ଗୋଟେ ଏକ୍ସପ୍ଲୋର ଭିଡ଼ିଓରେ। ଆଉ ଭାଇ ବହୁତ ଦିନ ପରେ ଗୋଟେ ଏକ୍ସପ୍ଲୋର ଭିଡ଼ିଓ ବନାଉଛି। ଆଉ ଯେହେତୁ ଭାଇ ଏକ୍ସପ୍ଲୋର ଭିଡ଼ିଓରେ ଭାଇ ଏକଲା ଗଲେ ମଜା ନାହିଁ ତାର, ତ ମଜା ତ ଭାଇ ଆସିବ ଆମର ସାଙ୍ଗମାନଙ୍କ ହିଁ ସହିତ। ଆଉ ତ ବାସ୍ ଆଜି ଆମେ ଯାଉଛୁ ଭାଇ ଆଉ ଗୋଟେ ରତ୍ନେଇ, ମା ରତ୍ନେଇ ଟେମ୍ପଲ ବୋଲି ବହୁତ ସୁନ୍ଦର ଜାଗା ଗୋଟେ। ଆଉ ବର୍ତ୍ତମାନ ଆମେ ଏବେ ଅଛୁ ଆମର ଜଗନ୍ନାଥପୁରରୁ ଜଷ୍ଟ 2 କିଲୋମିଟର ପଛରେ ଅଛୁ। ତ ବାସ୍ ଏଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। ଆଉ ଏଇଠୁ ପାଖାପାଖି ଗୋଟେ 17 କିଲୋମିଟର ଖଣ୍ଡେ ପଡ଼ିବ। ଆଉ ଆମ ସହିତ ଅଛନ୍ତି ବିଚି ଭାଇ, ଜଗା ଭାଇ, ଆମର କ୍ୟାମେରାମ୍ୟାନ୍ ରାଜୀବ ଭାଇ। ତ ଚାଲ ଡେରି କରିବେନି, ସିଧା ଯିବା। ତ ଚାଲ ଆସ, let's go. କେଉଁ ପ୍ରକାର ଭାଇ ଉଠାଣି ପଡ଼ୁଛି ଦେଖ ହେଲା। ରୋଡ଼ ବି ଠିକ୍ ଥିଲେ ଭାଇ ଉଠେଇଦେବ, କିନ୍ତୁ ଏ ରୋଡ଼ରେ ଭାଇ ଟୋଟାଲ ହବନି ଭାଇ ହେଲା। ତ ମୁଁ ତ ହଉଛି ଭାଇ, ଆଉ ଏବେ ଜଗା ଭାଇ ନେଲେ ହେଲା। ଏକଲା ହେଲେ ତ ଆରାମସେ ଯାଇପାରିବେ, କିନ୍ତୁ ଭାଇ ଡବଲ ହେଲେ ଟୋଟାଲ ଭାଇ ହବନି। ସବୁ ମେଣ୍ଟାଲ ଭେରି ପଥର ସବୁ ପଡ଼ୁଛି ଏଠି। ଏ ଦେଖ, ଖାଲି ଭାଇ ମେଣ୍ଟାଲ ଗୁଡ଼ି ସବୁ ଏମିତି ପୁରା ଅଛି। ମା ରତ୍ନେଇ ଟେମ୍ପଲ ଏଇଟା ରାସ୍ତା। ଆଉ ଏଠି ଭାଇ ରୋଡ଼ ବନୁଛି, ତ ଦେଖିକି ଟିକେ ଆସିବେ, ତାଠୁ ଭଲ ଆହୁରି ଗୋଟେ 10 ଦିନ ପରେ ଆସନ୍ତୁ ତ ବଢ଼ିଆ ରହିବ ହେଲା। ଯେମିତି ଏ ତଡ଼ତଡ଼ା ଏମିତି ଆସିବାକୁ ପଡ଼ିଲା ପୁରା। ତ ଫ୍ରେଣ୍ଡସ୍ ମାନେ, ଏଇଠୁ ପାଖାପାଖି ଗୋଟେ 1.5 କିଲୋମିଟର ଆସିଲୁଣୁ, ଆହୁରି ବର୍ତ୍ତମାନ ଏବେ ଅଛି ପୁରା ଆଉ 1.5 କିଲୋମିଟର। ଆଉ ଏଠି ମାନେ ସବୁ ଟିକେ ରେଷ୍ଟ ବର୍ତ୍ତମାନ ଆମେ କରୁଛୁ ଟିକେ ହେଲା। ଆଉ ଆମେ ଆଣିଥିଲୁ ଚିପ୍ସ ଟିକେ, କ'ଣ ଥଣ୍ଡା ପାଣି ଟିକେ। ରାଜିଆଟା ମନଷ୍ଟରଟା ବେଶୀ କିଛି ହବନ ହେଲା। ତ ବାସ୍ ବି ଟିକେ ରେଷ୍ଟ କରୁ ଏଇଠି, ଖାଉ ଟିକେ, ତାପରେ ଆମେ ଏଇଠୁ ବାହାରିବୁ। ଆଉ ଟିକେ ପରେ ଟିକେ ରେଷ୍ଟ କରିବୁ, ଏଇଠୁ ବାହାରିବୁ। ଆଉ ଗୋଟେ 1.5 କିଲୋମିଟର ଆହୁରି ଖଣ୍ଡେ ଅଛି ହେଲା। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ବହୁତ ମଜା ଆସିବ। ମସ୍ତ ଭ୍ୟୁ ଏଇଟା ଗୋଟେ। ଏବେ ଗାଡ଼ିଟା ଟିକେ ରିପେୟାର କରାହେଉଛି ହେଲା। ଆଉ ଏତେ ଦୂର ଆସିଲା ପରେ ପୁରା ପଥରରେ ଏ ଦେଖ କ'ଣ ଏଇଟା ହେଇଛି ଉଠରେ। ଏ ଦେଖ ଏଇଟା କ'ଣ ହେଇଛି, ମାନେ ମାଟିକାରଟା। ହଁ, ଏଇଟା ଏ ଦେଖ।
ଆଉ ଏଇଟା ଦେଖ, ଇଆଡ଼େ ଇଆଡ଼େ।
ଇଆଡ଼େ ଦେଖ ଭାଇ, ଏଇଟା ମାନେ ପୁରା ହଲ ହଲ ହେଉଛି, ଏଇଟା କିଛି ନାହିଁ ଏଇଟା। ଏବେ ରାଜୀବ ଭାଇ ଆମର ଟିକେ କ'ଣ କରିବା, ଆଉ ମାନେ ତାଙ୍କର ଅଛି କଳା।
ଏଇଟା କାଢିଦା ରେ।
ଯିଏ ବି ଆସୁଛି ଟିକେ ଭାବିକି ହିଁ ଆସିବ ହେଲା। କ'ଣ ପାଇଁ ନା ତଳରୁ ପୁରା ଗୋଟେ 2 କିଲୋମିଟର ଖଣ୍ଡେ ପୁରା ଉପରକୁ ଯିବାକୁ ପଡ଼ୁଛି। ଆଉ ରାସ୍ତା ଟୋଟାଲ୍ ଠିକ୍ ନାହିଁ ଭାଇ ଏଠି ହେଲା। ଦେଖିପାରୁଥିବେ ରାସ୍ତା କେମିତି ୟାର ଟୋଟାଲ୍ ଠିକ୍ ନାହିଁ। ତ ବାସ୍ ଦେଖିକିରି ଆସିବେ ଆଉ ହେଲା। ବର୍ତ୍ତମାନ ଆମର ଏଇଟା ଏବେ ମାନେ ତେଲ ସରିଗଲା, ଆଉ ଆମେ ଜାଣିପାରିଲୁନି ଟୋଟାଲି। ଆଉ ଗୋଟେ ତ ତାଙ୍କେ ପୁରା ଉପରକୁ ପଳେଇଲେଣି ହେଲା, ଆମେ ଆଉ ଯାଇନୁ ଟୋଟାଲ୍, ଆମେ ଯାଇନୁ, ଅଧା ବାଟରେ ହିଁ ରହିଗଲୁ। ତ ବାସ୍ ଏଇଟା ଆମେ ଏଇଠୁ ଛାଡ଼ିକି ଯାଉଛୁ। ଆଉ ଟିକେ ରହିଲା, ଏଇଠୁ ଯିବୁ ଆଉ ଦେନ୍ ତାଙ୍କ ସହିତ ଟିକେ ମିଶିବୁ, ତାପରେ କ'ଣ ଦେଖିବା ଏଇଟା। ଆଉ ଇଏ ହେବନି ତ ବାସ୍ ଆକୁ ଏଇଟା ଛାଡ଼ିଲୁ ଆମେ ହେଲା। ଚାଲ ଯିବା ଆମର ଏବେ ପୁରା ଦେଖାଉଛି ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଏଇଠିର ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଦେନ୍ ଆମର ମୁଁ ଏଇଟା ପୁରା ଟପ୍ ଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇବି। ପୁରା ଉପରୁ ଯିବା ବାଟରେ ହିଁ ଏଠି ଗୋଟେ ଶିବ ମନ୍ଦିର ପଡ଼ିବ ହେଲା। ତ ବାସ୍ ଏଠି ଆମେ ଟିକେ ରେଷ୍ଟ ନେବା ଏବେ, ଦେନ୍ ପୁରା ଉପରକୁ ଯିବା ଆଉ। ତ ଇଏ ଦେଖ ଭାଇ। ତ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ବସିଲୁ ଏବେ ମନ୍ଦିରରେ, ଦର୍ଶନ ଟିକେ କଲୁ ଶିବଙ୍କର। ଆଉ ଏଠି ବସୁଛୁ ପୁରା ଏବେ ହେଲା। ସେପଟେ ଯାଇ ବସିଛନ୍ତି ଆଉ ବିଚି ଭାଇ ପୁରା ସେ ଉପରକୁ ମାନେ ପଳେଇଲେଣି ତାଙ୍କେ ହେଲା, ଯାଉଛନ୍ତି। ଆଉ ଆମେ ବି ଟିକେ ଏଇଠି ବସିଲୁ, ଆରାମସେ ଟିକେ ବସିବୁ, ଦେନ୍ ଯିବୁ ଏଇଠୁ। କ'ଣ ପାଇଁ ନା ମସ୍ତ ପବନ ବାଜୁଛି ଏଠି ଟିକେ ହେଲା। ଏଇଠି ବସିଲେ ଟପ୍ଟା ତ ଏଇଟା ଟିକେ ତ ଆହୁରି ତ ଟପ୍ ଅଛି ପୁରା ଉପରେ, କିନ୍ତୁ ଏଇଟା ପବନ ବଢ଼ିଆ ଆସୁଛି ଆଡ଼ୁ, ତ ଟିକେ ବସୁଛୁ ଏଇଠୁ, ଦେନ୍ ପୁରା ଉପରୁ ଯିବୁ ଆଉ ଦେଖିକି ଆପଣଙ୍କୁ ପୁରା ଭ୍ୟୁଟା ଆଉ ହେଲା। ଆଉ ମେନ୍ ମନ୍ଦିର ଭାଇ ଆହୁରି ଉପରେ ଅଛି ନା?
ଅଛି।
ଆହୁରି ଉପରେ ଅଛି ହେଲା। ଏଇଟା ଶିବ ମନ୍ଦିରଟା। ଆମେ ସେଇଠୁ ପୁରା ରେଷ୍ଟ କରି ବାହାରିଲୁ ଆଉ ଏବେ ଯାଉଛୁ ଭାଇ ପୁରା ଏକାନି ହିଁ ଟପ୍ ଭ୍ୟୁଟା ଆମକୁ ଦେଖାଯିବ। ଆଉ ଜଷ୍ଟ ଆଉ ଟିକେ ଗଲେ ଆମର ଏବେ ମା ରତ୍ନୀ ଟେମ୍ପଲ୍ ପଳେଇ ଆସିବ। ଆଉ ଭାଇ ଏଇଠୁ ଗୋଟେ ମୁଁ ଆପଣ ଟପ୍ ଭ୍ୟୁଟା ଦେଖାଉଛି ଭାଇ, ମାନେ ମାନେ ଏଇ ନିଆର ଭ୍ୟୁ ଯା ଭାଇ କୋରାପୁଟରେ ଭାଇ ମିଳେ ହେଲା। ତ ବାସ୍ ଏ ଭ୍ୟୁଟା ଦେଖୁଛି, ଆପଣ ଟିକେ ଦେଖ ଦେଖ ଖାଲି ଭାଇ। ଇଏ ଦେଖ ଭାଇ ଭ୍ୟୁଟା, ଓ ହୋ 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 ହୋ, ଇଏ ଦେଖ ଭାଇ ଭ୍ୟୁ। ଭ୍ୟୁ ଭାଇ ଖାଲି କୋରାପୁଟରେ ହିଁ ମିଳେ ହେଲା। ଆଉ ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଏ ଭ୍ୟୁଟା ଦେଖୁଛି, ଏମିତି କେବେ ଭାଇ ଦେଖିନି ମୁଁ। ଆମର ମା ରତ୍ନେଇ ଟେମ୍ପଲ୍ ଏ ଭ୍ୟୁଟା ଭାଇ ମିଳେ ଆପଣଙ୍କୁ ହେଲା। ତ ବାସ୍ ଆଉ ଟିକେ ରହିଲା, ଉପରକୁ ଯିବା ଏବେ। ଭ୍ୟୁ ଭାଇ ଆହୁରି ଅଛି ଉପରେ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ସେମାନେ ଦେଖ, ସେମାନେ ଭାଇ ପୁରା ଉପରକୁ ପଳେଇଲେଣି। ଆଉ ବର୍ତ୍ତମାନ ଆମେ ଏବେ ଯିବା ଆଉ ପୁରା ଆଉ ହେଲା। ଚାଲ, ଆପଣଙ୍କୁ ପୁରା ଟପ୍ ଭ୍ୟୁଟା ଦେଖାଉଛି। ପୁରା ଉପରକୁ ଯିବା ହେଲା, ଆଉ ଭ୍ୟୁଟା ଦେଖାଉଛି ଭାଇ, ମୁଣ୍ଡ ଖରାପ ଭାଇ ଭ୍ୟୁ ପୁରା। ଏପଟେ ଦେଖ ଭାଇ, ଏପଟେ ମାନେ ପୁରା କେମିତି କରୁଛନ୍ତି ଆମର ଟୁରିଷ୍ଟ ମାନେ ହେଲା। ଏସବୁ ଦେଖ, ପୁରା କାଞ୍ଚ ଭାଙ୍ଗିକିରି ପୁରା ଏମିତି ପକାନ୍ତି ହେଲା, ଯେହେତୁ ଗୋଡ଼ରେ କାହାର ବି ପଶିପାରେ। ତ ପ୍ଲିଜ୍ ଯଦି କେହି ଭାଇ ବୁଲିବାକୁ ଆସେ, ଏସବୁ କିଛି କରନ୍ତୁନି ହେଲା ଭାଇ। ନହେଲେ ଏପଟେ ପକାଇ ଦିଅନ୍ତୁ, କିନ୍ତୁ ଏସବୁ ଏଠି କିଛି କରନ୍ତୁନି ଭାଇ। ମସ୍ତ ମାନେ ବହୁତ ସୁନ୍ଦର ଜାଗାଟା ଭାଇ, ଆଙ୍କେ ପୁରା ଖରାପ କରିଦେଉଛନ୍ତି ହେଲା। ଏ ତ ଏ ସବୁ ଭାଇ ପୁରା କାଞ୍ଚ ପଡ଼ୁଛି ଏଠି ହେଲା। ଇଏ ତ ସେପଟେ ସବୁ, ଏ ଭାଇ ସେଇଟା ଦେଖ, ପୁରା କାଞ୍ଚ ପଡ଼ୁଛି ଭାଇ। ଆଉ ଟିକେ ଆଗକୁ ଯାଇ ଦେଖାଉଛି, ଆହୁରି ଭିଡ଼ ଆହୁରି ମସ୍ତ, ଆହୁରି ମସ୍ତ ଦେଖାଯିବ ପୁରା ହେଲା। ମୁଁ ସେଇଠି ଯାଇ ଦେଖାଉଛି ହେଲା, ସେଇଟା ଟିକେ ବୋଧେ ହାଇଷ୍ଟରେ ଟିକେ ଅଛି। ଇଏ ଦେଖ ଭାଇ, ଇଏ ଦେଖ ଭିଉ ଭାଇ। ଏପଟେ ଆମର ପୁରା ମାନେ ରୋଷେଇ ବୋଷେଇ ବି ସବୁ ହୁଏ ହେଲା। ଏ ଦେଖ, ଏ ଭିତରେ ସବୁ ରୋଷେଇ ହୁଏ ବୋଧେ। ଆଉ ଏ ଦେଖ, ଏ ଟାଇପ୍ର ପୁରା ରୋଷେଇ କରନ୍ତି ଏସବୁ ଏମିତି। ଏ ଦେଖ, ଏ ଭାଇ ଦେଖ, ଏଇଟା ଗୋଟେ କ'ଣ ସବୁ ବର୍ଷା ପାଣି ରହିକିରି ମାନେ ଏଇଟା ଗୋଟେ ମସ୍ତ ଭାବରେ ଗୋଟେ ହେଇଯାଇଛି। ଆଉ ପାଣିଟା ସଫା ଥିଲେ ମାନେ ଗାଧୋଇବାକୁ ବି ବଢ଼ିଆ ହେଇଥା ଏଇଟା, କିନ୍ତୁ ପୁରା ଗନ୍ଧିଆ ଅଛି ହେଲା। ଆଉ ଗୋଟେ ଆମେ ଭିଡ଼ିଓ ଦେଖିଥିଲୁ ଭାଇ, ମାନେ ଏଠି ପୁରା ଗାଧେଇଥିଲେ ହେଲା, ଗାଧେଇକି ପୁରା ଡିଆଁ ଡିଇଁ କରି ପୁରା ମସ୍ତ କରୁଥିଲେ।
ସେଠି ଦେଖ କଇଁ ଫୁଲ।
ଇଏ ଦେଖ ଭାଇ, ମସ୍ତ ସୁନ୍ଦର ସୁନ୍ଦର ଫୁଲ ବି ବର୍ତ୍ତମାନ ଏଇଠି ଫୁଟିଛି ଏଠି ପୁରା। ଆଉ ସେଇଠି ଆମେ ଯିବା କହିଲେ ଆମେ ପୁରା ଟପ୍ ଭ୍ୟୁଟା ପୁରା ଦେଖିପାରିବା ଆଉ ହେଲା। ସେଇଟା ଆମର କ'ଣ ନା ପୁରା କଭର୍ କରିଦେଇଛନ୍ତି, କିଏ ପଡ଼ିଯିବ କାଳେ ବୋଲି। କିନ୍ତୁ ଏପଟେ ଆଉ ସେଫ୍ଟି ଫେଫ୍ଟି କିଛି ନାହିଁ, ତ ଆରାମସେ ପୁରା ଫୁଲ୍ ଦେଖିପାରିବ। ଚାଲ ଯିବା। ମାନେ ଏଇଟା ଖରା ଦିନେ ବୋଧେ ଶୁଖି ଯାଉଥିବ ତ?
ପୁରା ଶୁଖିବନି।
ଆଚ୍ଛା, ଟିକେ ଟିକେ ରହିବ ଆଗ ନାଇଁ?
ଯାହାହେଲେ ମଧ୍ୟ 7-8 ଫୁଟ ପାଣି।
ହଁ, ଇଏ ଦେଖ ଭାଇ, ଏଇଟା ଗୋଟେ ଅଛି ମଝିରେ ଯେଉଁ ଆପଣଙ୍କୁ ଫାଷ୍ଟରୁ ବି ଦେଖାଉଥିଲି ଆପଣଙ୍କୁ। ଏଇଟା ଦଉଛି ଛୋଟିଆ ବୋଲି ହେଲା, କିନ୍ତୁ ଏଇଟା ମାନେ ବହୁତ ଖାଲ ଅଛି ହେଲା, 12-13 ଫୁଟ ଖଣ୍ଡେ ପୁରା ଏଇଟା ପୁରା ଗଭୀର ଅଛି ଏଇଟା। ଉପରେ ବି ଏମିତି ଏମିତି ପୁରା ମସ୍ତ ମସ୍ତ ଫୁଲ ଆପଣଙ୍କୁ ଦେଖାଯିବ। ମାନେ ଭାଇ ମୁଣ୍ଡ ଖରାପ ଭାଇ ଭ୍ୟୁ ହେଲା। ଆଉ ଏଇଟା କେବେ ଭାଇ ମୁଁ ଆସିନଥିଲି ହେଲା, ଆଉ କେବେଠୁ ମାନେ ଆସୁ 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 ବୋଲି କହୁଥିଲୁ, କିନ୍ତୁ ଭାଇ ଟୋଟାଲ୍ ହେଉନଥିଲା ହିଁ। ଆଉ ସବୁ ଫ୍ରେଣ୍ଡ ମାନେ ଆସିଲେ ତ ଆସିଲୁ। ଆଉ ରୋଷେଇ ବୋଷେଇ ଏଠି ଭାଇ ହୁଏ ହେଲା। ତ ଆମେ ତ ଭାବିଥିଲୁ କରୁ ବୋଲି, କିନ୍ତୁ ମାନେ ଆମେ ଭାବିଲୁ ସେତେ ବି ସୁବିଧା ନଥିବ ବୋଲି। ଯେହେତୁ ଆମେ ଭାବିଲୁ ଖାଲି ଉପରେ ହିଁ ଏମିତି ଖାଲି ବୁଲାବୁଲି ଦେଖିବା ପାଇଁ ସୁବିଧା ଥିବ କହିଲେ, ରୋଷେଇ ବୋଷେଇ ବି ଏଠି ସୁବିଧା ଅଛି ହେଲା। ତ ଆପଣ ବି ଆସିକି ମସ୍ତ ଭାବେ ରୋଷେଇ ବୋଷେଇ କରିକି ଫ୍ୟାମିଲି ବି ଧରି ଆସିପାରିବେ। ଆଉ ଯିବା ଆସିବାରେ ଭାଇ ଟିକେ ପ୍ରୋବ୍ଲେମ୍ ହୁଏ ହେଲା, ଯେହେତୁ ରୋଡ଼ ଏଠି ପଡ଼ିନି ଏବେ। ଆଉ ବହୁତ ମାନେ ଏତାରେ ଆମେ ଆସିଲୁ ସ୍କୁଟିରେ। ଆଉ ଆପଣଙ୍କୁ ପୁରା ଏଇଠିର ମେନ୍ ଭ୍ୟୁଟା ଦେଖାଉଛି ମୁଁ। ଏଇଟା ପୁରା ହାଇଷ୍ଟ ଆମର ପଳେଇ ଆସିଲୁ, ଆଉ ଉପରେ ଆଉ ନାହିଁ କିଛି, ଏଇଟା ହିଁ ହାଇଷ୍ଟ ପୁରା ହେଲା। ଦେଖାଉଛି ପୁରା ଭାଇ ଭ୍ୟୁଟା। ଏ ଭ୍ୟୁଟା ଦେଖିବା ପାଇଁ ଭାଇ ଆମେ ଗୋଟେ 19 କିଲୋମିଟର ଭାଇ ଦୂରରୁ ଆସିଛୁ। ଆଉ ଭ୍ୟୁ ଭାଇ କ'ଣ ହିଁ ଆଉ କହିବି, ବହୁତ ଲୋକ ନାହାନ୍ତି, ବହୁତ କମ୍ ଲୋକ ଆସନ୍ତି ଏଠି। ଆଉ ଯେମିତିକି ଏବେ ବହୁତ ବହୁତ ଲୋକ ଆସିବେ ହେଲା, ଯେମିତିକି କିଛି ପର୍ବ ରହିଲେ ସବୁ ଆସନ୍ତି ରୋଷେଇ ବୋଷେଇ କରି ଖାଇବା ପାଇଁ। ଆଉ ଭ୍ୟୁ ଭାଇ ମାନିବାକୁ ପଡ଼ିବ, ସାଲ୍ୟୁଟ୍ ଭାଇ ଏଇ ଭ୍ୟୁକୁ ଭାଇ। ହେଲା, ଆମ ମାନେ ଗଞ୍ଜାମରେ ଭାଇ ଦେଖିବାକୁ ଗଲେ ଭାଇ ସବୁଠୁ ବେଷ୍ଟ ଲାଗିଲା ଭାଇ ଏ ଭ୍ୟୁଟା ମୋତେ। ମାନେ କ'ଣ ନା ଏଇଠି ଛିଡ଼ା ହେଲେ ଭାଇ ଟୋଟାଲ୍ ପୁରା ମାନେ ପୁରା ଗୋଟେ ଯେମିତି କହୁନାହାନ୍ତି ଭାଇ ସାମ୍ରାଜ୍ୟ ଗୋଟେ ଦୁଶିଲା ଭାଇ, ପୁରା ଦୁଶୁଛି ଭାଇ ପୁରା। ତ ଆମେ ଏବେ ଯିବା ଭାଇ ମନ୍ଦିର ଭିତରକୁ, ଦର୍ଶନ କରିବା ହେଲା। ଏ ଦେଖ କେମିତି ଭାଇ ଯାଉଛନ୍ତି। ଏଇଠୁ ବର୍ତ୍ତମାନ ଆମକୁ ଡେଇଁବାକୁ ପଡ଼ିବ ଏବେ। ଯଦି ମନ୍ଦିର ଭିତରକୁ ଗଲେ ଦେନ୍ ଏଇଠୁ ଗୋଡ଼ ଧୋଇ ଯିବାକୁ ପଡ଼ୁଛି ଏଇଠୁ। ସେ ବାପା ଭାଇ ବହୁତ ସୁନ୍ଦର ମନ୍ଦିରଟା ଭାଇ, ଛୋଟିଆ ମନ୍ଦିର ଗୋଟେ ଅଛି ଏଇଠୁ ହେଲା। ଆଉ ଏଇଠୁ ମସ୍ତ ଭିଉ ପଛରେ ହିଁ ଆମର ମନ୍ଦିର ଅଛି ଏଠି। ଆଉ ଏପଟେ ବି ରୋଷେଇ ଫୋଷେଇ କ'ଣ ସାଙ୍ଗରେ ହେଉଛି ସବୁ ଏଠି ପୁରା। ଆଚ୍ଛା, ଏଇଟା କ'ଣ ହେଉଛି ଏଇଟା?
ଭୋଗ ହବ।
ଆଚ୍ଛା, ମାଆଙ୍କର ଏଠି। ଆଚ୍ଛା, ଏଇଠି ସବୁ ରୋଷେଇ ଫୋଷେଇ କରି ଏଇଠି ଭୋଗ ଲାଗେ ପୁରା।
ଭିତରେ ହଉଛି ଯେ।
ଆଚ୍ଛା।
ରୋଷେଇ ହଉତାର ଯେ ଭିତରେ ତାଙ୍କେ ଆମର ଗୋଟେ ବାରା ପଡ଼ିଲା ତ, ଆମର ଭାଇନା ଜଣେ ଆସିଲେ।
ହଁ ହଁ
ତାଙ୍କେ ଆସି ଭିତରେ ତାଙ୍କୁ ଟିକେ ଫ୍ରି ଲାଗିଲା ତ ଲଗେଇ ଦେଇ ଗଲେ।
ଆଚ୍ଛା, ହଉ ହଉ। ତ ବାସ୍ ଦେଖ, ଏଇଠି ପୁରା ଭୋଗ ପାଇଁ, ମାଆଙ୍କ ଭୋଗ ପାଇଁ ଏଇଠି ପୁରା ବ୍ୟବସ୍ଥା ଚାଲିଛି ପୁରା ଏଠି। ଆଉ ତ ଇଏ ହେଉଛି ଆମ ମାଆଙ୍କର ରୋଷେଇଶାଳ। ଆସ ଟିକେ ଦେଖିବା କେମିତି କ'ଣ ହେଲା। ଇଏ ଦେଖ ଭାଇ, ପୁରା ଏଇଟା ଗେଟ୍ଟା ତାର। ଇଏ ଦେଖ ଭାଇ, ଇଏ ହେଉଛି ଭାଇ ମାଆଙ୍କ ରୋଷେଇଶାଳ ହେଲା। କିନ୍ତୁ ମାନେ ବ୍ୟବସ୍ଥା ମାନେ କ'ଣ ଟିକେ ଅସୁବିଧା ଯୋଗୁରୁ ଆଜି ଆମର ଏପଟେ ସବୁ ମାନେ ପୁରା ରୋଷେଇ ଫୋଷେଇ ଚାଲିଛି। ଆଉ ଆଚ୍ଛା, ଏଇଠୁ ସବୁ ମାନେ ବ୍ୟବସ୍ଥା ଠିକ୍ ଅଛି ନା ନାଇଁ? ସବୁ ଠିକ୍ ଅଛି ନା?
ମୁଁ ଦେଢ଼ ମାସ ହେଲା ଆସିଲି। ଇଏ 100 ବର୍ଷର ମନ୍ଦିର।
ହଁ ହଁ
ମା ଥିଲେ ପୁରା ତଳେ। ଲୋକ ଭକ୍ତ ଯାଇପାରିଲେନି। ଭକ୍ତ ନ ଯାଇପାରିବାରୁ ସେଠୁ ମା ଢାଳ ଫିଙ୍ଗିଲେ।
ହଁ ହଁ
ଢାଳ ଏଇ ଜାଗାରେ ଫିଙ୍ଗିଲେକୁ ଢାଳ ଏଇଠି ପଡ଼ିଲା, ମନ୍ଦିର ତିଆରି ହେଲା ଆଉ।
ଆଚ୍ଛା, ହୁଁ ହୁଁ ହୁଁ
ମୁଁ ଯାହା ଏଇଠି ଶୁଣିବାରେ, ମୁଁ ତ ନୂଆ, ମୁଁ ଆସି ଚିକିଟି ଏରିଆ ମୋର।
ହଁ, ହଁ,
ମୋ ନିଜ ଘର ଚିକିଟି।
ଚିକିଟି। ହୁଁ ହୁଁ ହୁଁ।
ଏଠି ରୁହନ୍ତି ଏଠି?
ହଁ।
ତ 100 ବର୍ଷ ପ୍ରାୟ ହେଇଗଲାଣି ଏଇଟା ପୁରା।
ହଁ।
ଏଠି ମାନେ ଭୋଗ ସେବନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି ନା ସେମିତି କିଛି ନାହିଁ?
ସେବନ ବେଳେ ଜଣେ ଦି ଜଣ ଆସିଲେ ଭୋଗ ମିଳୁଛି।
ଆଚ୍ଛା, ସେଇଟା ହୁଁ ହୁଁ ହୁଁ
ବୋଇଲେ ଆମ ମାଆଙ୍କର ଯେତିକି ଭୋଗ ଆଉ ଏକ୍ସଟ୍ରା ପକେଇ ଦଉଛି, କିଏ ବାଇଚାନ୍ସ ଦି ଜଣ ତିନି ଜଣ ଆସିଲେ ମଧ୍ୟ ଆଡଜଷ୍ଟ ହେଇଯିବ।
ହୁଁ ହୁଁ
କେତେ ଜଣ ଆସନ୍ତି କି? ଜିରା ପାଉଡର ମସଲା ଦେଖନ୍ତୁ।
ବଢ଼ିଆ ହେଲା ଏବେ, ଯେହେତୁ ତାଙ୍କର ଟିକେ ଲେଟ୍ ହେଲା, ଆମେ ବି ତ ଆସିଲା ବହୁତ ଲେଟ୍ ହେଲାଣି। ତ ମାଆଙ୍କୁ ବର୍ତ୍ତମାନ ଭୋଗ ଲାଗିନଥିଲା ଆହୁରି ହେଲା, ଜଷ୍ଟ ବନା ଚାଲିଥିଲା, ସେଇ ସମୟରେ ଆମେ ଆସିଛୁ। ତ ଆମତି ମାନେ ଟିକେ ଏବେ ସେବନ କରିବାକୁ ମିଳିଯିବ। ତ ମାଆଙ୍କର ଭୋଗ ସେବନ କରିବା ମାନେ ବହୁତ ଖୁସିର କଥା ଏଇଟା ହେଲା। ଏଇଟା ବହୁତ କମ୍ ଲୋକକୁ ମିଳେ, ଆମତି ମିଳିଛି। ତ ଦେଖିବା ହେଲା। ତ ବାସ୍ ୱେଟ୍ କରୁଛୁ ଟିକେ। ଏପଟେ ତ ଚାଲିଛି ପୁରା ତାଙ୍କର ରୋଷେଇ ବୋଷେଇ ଯାହା ବି ସେଇଟା ଯେହେତୁ ଆମର ଅନ୍ନଟା ପୁରା ରେଡ଼ି ହେବାକୁ ଆସିଲାଣି, ରେଡ଼ି ହେଇଗଲାଣି ସେଇଟା ପୁରା ହେଲା। ଆଉ ବାକି ସେଇଟା ଗୋଟେ ବସିଛି ଆଉ।
କୁଡ଼ାରେ।
Making process is very hard.
ଏ ଉପରେ ଛୋଟିଆ ମୋଟିଆ ଚାଷ। ଏ ଦେଖ, ଏଇଟା ଆମର ବଢ଼ିଆ। ଏ ଏଇଟା ମାଆଙ୍କୁ ଏବେ ଲାଗିବ ଭୋଗଟା ନାଇଁ? ଏପଟେ ଭାଇ ଆମର ଟିକେ ଫଟୋ ସୁଟ୍ ହେଲାଣି ହେଲା। ଜଷ୍ଟ ଫଟୋ ଟିକେ ସୁଟ୍ କରୁ, ଦେନ୍ ଆମର ଭୋଗ ସେବନ କରୁ, ତାପରେ ଏଇଠୁ ବାହାରିବୁ ଆମେ ଆଉ ହେଲା। ସେପଟେ ଦେଖ, ଆମ ରାଜୀବ ଭାଇ ଛିଡ଼ା ହେଲେଣି। ଆଉ ଏପଟେ ଦେଖ ଭାଇ ଭ୍ୟୁ, ୱାହ ହେଲା। ଆଉ ସେପଟେ ଭାଇ ସେପଟେ ଅଛନ୍ତି, ତାଙ୍କେ ସବୁ ଫଟୋ ଗୁରା ଉଠଉଛନ୍ତି। ତ ଚାଲ ଏବେ ପ୍ରସାଦ ସେବନ କରିବା ହେଲା। ଏପଟେ ଭାଇ ଇଏ ବି ଆସିଲେଣି ଭୋଗ ଖାଇବା ପାଇଁ ହେଲା। ପୁଣି ସେପଟେ ତ ବସୁଛନ୍ତି ଏପଟେ ହେଲା। ବର୍ତ୍ତମାନ ଆମର ଏବେ ଖଲି ତ ଇଏ ଦେଖ, ଫାଷ୍ଟ ଆମର ଅନ୍ନ ଆଇଲା ଏଇଟା ଗୋଟେ।
12ଟା ଭିତରେ ଭୋଗ ଲାଗିବ।
ହଁ, ବାସ୍ ଭାଇ, ଏଇଟା ଆମର ଡାଲମାଟା। ସେପଟେ ପୁରା ବର୍ଷା ଆସିଲାଣି ହେଲା, ଆଉ ଏପଟେ ଭାଇମାନେ ବସିଛନ୍ତି, ଆଉ ଆମେ ଏପଟେ ବସିଛୁ ପୁରା ହେଲା। ଏଇଟା ଲେମ୍ବୁଟା ଚିପୁଡ଼ି ଦେବା ପୁରା। ହେଲା, ଇଏ ଭାଇ ଷ୍ଟାର୍ଟ ହେଲାଣି ଖାଇବା। ତ ଚାଲ, ଆମେ ବି ଖାଇବା।
ସେ ବେଗରେ କାକୁଡ଼ି ଥିବ, ଟିକେ ଦିଅ ତାଙ୍କୁ। ବେଗରେ ଗୋଟେ କାକୁଡ଼ି ଥିବ, କାଢ଼।
ବହୁତ ଟେଷ୍ଟ ଅଛି ଭାଇ। ଭାଇ, କୋଉଠୁ ଆସିଛ ଆପଣ ସବୁ?
ଆମର ପାଟପୁର।
ପାଟପୁର ସବୁ ଆସିଛ, ଆଚ୍ଛା। ଏଇଟା ଆମର ସକ୍ସେସଫୁଲ୍ ହେଲା, କାହିଁକିନା ଏଇଟା କେବେଠୁ ଭାଇ ହେଉଥିଲା, ଯେମିତି ଆମେ ଯିଆ ଯିଆ ବୋଲି କହୁଥିଲୁ, କିନ୍ତୁ ସେଇଟା ହେଉନଥିଲା। କିନ୍ତୁ ଫାଇନାଲି ଆଜି ପହଞ୍ଚିଗଲୁ ଆମେ। ଏଇଟା ୟୁଟ୍ୟୁବରେ 1K complete ହେଇସାରିଲାଣି। ଆଉ ଦିଲ୍ ସେ thank you ସମସ୍ତଙ୍କୁ। ବାସ୍, ଏମିତି ଏକା ସପୋର୍ଟ କରିଥାନ୍ତୁ। ଆଉ ଆମେ ଏବେ ଚାଲିଲୁ ହେଲା, ଆଉ ପୁରା ସରିଲା, ଫଟୋ ଫଟୋ ଉଠେଇଲୁ ମସ୍ତ ଭାବେ। ସେଠି ବସିଥିଲୁ, ପବନ ଫବନ ପୁରା ଯେହେତୁ ଆରାମସେ ଗଡ଼େଇ ଗଡ଼େଇ ଯିବା ଏଇଠୁ। ଆଉ ଏଇଠୁ ତ ବଢ଼ିଆ ସହଜ ହେବ ଯିବା ପାଇଁ। ଆଉ ଦେଖିବା ସେଇଠୁ, ଦେନ୍ ତାଙ୍କେ ଯାଇକିରି ତେଲ ଆଣିବେ ଆଉ ହେଲା, ପେଟ୍ରୋଲ ଯାଇକିରି ଆଣିବେ କେଉଁଠୁ, ପକେଇ ସେଇଠୁ ବାହାରୁ ପୁରା ଆଉ ହେଲା। ବାସ୍। ତ ଫ୍ରେଣ୍ଡସ୍ ମାନେ, ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ରହିଲା ଆମର ଏଠି ଯିବା ପାଇଁ ହେଲା। ଆଉ କେମିତି ଲାଗିଲା ଭାଇ ସମସ୍ତଙ୍କୁ?
ବହୁତ ବଢ଼ିଆ।
ସମସ୍ତଙ୍କୁ ବଢ଼ିଆ ଲାଗିଲା ହେଲା।
ଆପଣ ବି ଟ୍ରାଏ କରନ୍ତୁ ଆସି କେମିତି।
ହେଲା, ଲୋକେସନ୍ ଏଇଠିର ପକେଇ ଦେଇଥିବି ଡିସ୍କ୍ରିପସନ୍ରେ, ବାସ୍ ଆସିକିରି ଯାଆନ୍ତୁ। ଆଉ ଟିକେ ମାନେ ପାଣି ପିଇବା ପାଇଁ ବୋତଲ ସବୁ ଧରି ଆସିଥିବ, ଯାହା ବି କିଛି ଭାଇ ହେଲା, ଜରୁରୀ ସାମାନ ଟିକେ ଧରି ଆସିଥିବ।
କେମିତି ଇଂଲିଶ ଶିଖିବା?
ହଁ, ମେନ୍ ହେଲା ପେଟ୍ରୋଲ ସରିଗଲେ ଭାଇ ବହୁତ ବିଜାର ହେବ ହେଲା। ବାସ୍, ଆଉ ବୁଲି ଯାଆନ୍ତୁ, ବଢ଼ିଆ ଜାଗା, ମସ୍ତ ଜାଗା ଭାଇ ହେଲା, ସୁନ୍ଦର ଜାଗା ବହୁତ। ବାସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।
ଭାଇର ଚ୍ୟାନେଲକୁ ଗର୍ଦା ଉଡ଼େଇ ଦିଅ।
ଚାଲ।